Friends, myself Sasmita. I'm from Bhubaneswar. To be a teacher, BEd qualification is not sufficient. You have to qualify teacher eligibility tests such as OTET, OSSTET and CTET exams also. To qualify such type of exams, Sai Institute is the best institute and an old institute which is providing us such type of platforms by which we can qualify such type of entrance exams. Sai Institute providing us best faculties and experienced teachers who can guide us and who can show us the proper way by which we can qualify such type of entrance exams.
High friends, ମୁଁ ସତ୍ୟବ୍ରତ ବାଲେଶ୍ୱରରୁ କହୁଛି। ତ ମୁଁ ଆଜି କହିବାକୁ ଯାଉଛି କି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବାକୁ ଚାହୁଁଛି। ଗଭର୍ଣ୍ଣମେଣ୍ଟରେ ଟିଚରସିପ୍ ଜବ୍ ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ, କେଉଁ କେଉଁ ଷ୍ଟେପ୍ ଦେଇକି ଆମେ ଯିବା ଗୋଟେ ଟିଚରସିପ୍ ଜବ୍ ଗଭର୍ଣ୍ଣମେଣ୍ଟରେ ପାଇବା ପାଇଁ। ତ ଆଗରୁ ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ ଥିଲା କି ଖାଲି ସିଟି ଆଉ ବିଇଡ଼ି ପାସ୍ କରିହେଉଥିଲେ ଗୋଟେ ମାର୍କ ବେସିସ୍ରେ ଟିଚରସିପ୍ ଜବ୍ ମିଳିଯାଉଥିଲା ଗଭର୍ଣ୍ଣମେଣ୍ଟରେ। ବଟ୍ ବର୍ତ୍ତମାନ ଚେଞ୍ଜ ହେଇଯାଇଛି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ। ସିଟି ବିଇଡ଼ି ପାସ୍ କରିବା ସହିତ ଆମକୁ ଗୋଟେ ଏଲିଜିବିଲିଟି ଟେଷ୍ଟ ପାସ୍ କରିବାକୁ ପଡ଼ିବ, ଯେମିତିକି ସେଣ୍ଟ୍ରାଲରେ ସିଟିଇଟି, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଓଟିଇଟି, ଓଏସଟିଇଟି କ୍ୱାଲିଫାଏ କରିବାକୁ ପଡ଼ିବ। ୱିଦାଉଟ୍ କ୍ୱାଲିଫାଏ ବିନା ଆମେ ଜବ୍ ପାଇପାରିବା ନାହିଁ ଗଭର୍ଣ୍ଣମେଣ୍ଟରେ। ତ ସେଥିପାଇଁ ମୁଁ କହିବାକୁ ଚାହୁଁଛି ଯେ ଏଇସବୁ କୋର୍ସ କରିବା ପାଇଁ ହେଲେ କି ଏସବୁ କୋଚିଂ ନେବାକୁ ପାଇଁ ପଡ଼ିଲେ ବହୁତ ଗୁଡ଼ା ଇନଷ୍ଟିଚ୍ୟୁଟ୍ ତ ଅଛି ଓଡ଼ିଶାରେ, ତା ଭିତରୁ ସାଇ ଇନଷ୍ଟିଚ୍ୟୁଟ୍ ବେଷ୍ଟ ଇନଷ୍ଟିଚ୍ୟୁଟ୍ ମୋ ମତରେ। ମୁଁ କାହିଁକି ଏଥିପାଇଁ କହୁଛି କି ସାଇ ଇନଷ୍ଟିଚ୍ୟୁଟ୍ ହେଲା ସବୁଠୁ ବହୁତ ପୁରୁଣା ଇନଷ୍ଟିଚ୍ୟୁଟ୍, ଯେଉଁଠିକି ଭଲ ଭଲ ଫ୍ୟାକଲ୍ଟି ମାନେ ଆସୁଛନ୍ତି ପଢ଼ିବା ପାଇଁ, ବହୁତ ୱେଲ୍ ଏକ୍ସପିରିଏନ୍ସ ଫ୍ୟାକଲ୍ଟି, ଯେମିତିକି ପୁରୀ ଡାଏଟ୍ କଲେଜର ପ୍ରିନ୍ସିପାଲ୍, ରିଟାୟାର୍ଡ଼ ପ୍ରିନ୍ସିପାଲ୍ ସାର୍ ବି ଆସୁଛନ୍ତି ପଢ଼ିବା ପାଇଁ। ତ ତା ସହିତ ଏସ୍ସିଇଆର୍ଟିର ରିଟାୟାର୍ଡ଼ ଫ୍ୟାକଲ୍ଟି ମାନେ ବି ଆସୁଛନ୍ତି ପଢ଼ିବା ପାଇଁ। ତ ମୋ ମତରେ Sai Institute the best institute in the Odisha for CTET, OSSTET and OTET. Thank you.
Hello friends, ମୁଁ ସୁଜ୍ଞାନ ଶେଖର ମହାକୁଡ଼, ଆମ ଘର ଭଦ୍ରକ। ଫ୍ରେଣ୍ଡସ୍, ଯେଉଁମାନେ ଟିଚରସିପ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଖାଲି ସିଟି ବିଇଡ଼ି କରିଦେଲେ ହେବନି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଦ୍ୱାରା ପରିଚାଳିତ OTET, OSSTET, CTET qualify କରିବାକୁ ପଡ଼ିବ। ସେଥିପାଇଁ ସେମାନଙ୍କୁ ଫୁଲି ପ୍ରିପାରେସନ୍ କରିବାକୁ ପଡ଼ିବ। ମୁଁ ସାଇ ଇନଷ୍ଟିଚ୍ୟୁଟ୍ରେ ପ୍ରିପାରେସନ୍ କରୁଥିଲି, ସାଇ ଇନଷ୍ଟିଚ୍ୟୁଟ୍ରେ ପ୍ରିପାରେସନ୍ଟା କରୁଥିଲି ଆଉ ସାଇ ଇନଷ୍ଟିଚ୍ୟୁଟ୍ର ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲା ଆମେ ପ୍ରିପାରେସନ୍ କରୁଥିଲୁ। ସେମାନଙ୍କ ମଧ୍ୟରୁ ପାଖାପାଖି 90% ଉର୍ଦ୍ଧ୍ୱ ପିଲା ଅତି ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛି, ଯେଉଁଟାକି ସାଇ ଇନଷ୍ଟିଚ୍ୟୁଟ୍ ପାଇଁ ଗୋଟେ ଗ୍ରେଟ୍ ଆଚିଭମେଣ୍ଟ। OTET, CTET, OSSTET ପାଇଁ ପ୍ରିପାରେସନ୍ କରିବାକୁ ହେଲେ ସାଇ ଇନଷ୍ଟିଚ୍ୟୁଟ୍ରେ ୱେଲ୍ ଏକ୍ସପିରିଏନ୍ସଡ ଏବଂ ହାଇଲି କ୍ୱାଲିଫାଏଡ୍ ଟିଚର ଅଛନ୍ତି, ଯେଉଁମାନେ କି ସେମାନେ ଫୁଲି ସପୋର୍ଟ କରୁଛନ୍ତି ପିଲାମାନଙ୍କୁ, ଯେଉଁଟାକି ସେମାନଙ୍କୁ ବହୁତ ସକ୍ସେସ୍ ଆଣିଦେଉଛି ଭବିଷ୍ୟତରେ। ତେଣୁ ମୋ ଜାଣିବାରେ Sai Institute the best institute ଏବଂ all institute in Odisha.
Hi friends, I am Kambupani Meher from Sambalpur. ଆଉ ଆଜି ମୁଇଁ ଆପଣଙ୍କୁ କହିବାକେ ଚାହୁଁଛେ କି ଆପଣ କେନ୍ତାକି ଗୋଟେ ଗଭର୍ଣ୍ଣମେଣ୍ଟ ଟିଚର୍ଟେ ହେଇପାରିବେ। ଆଗରୁ ଯେନ୍ତାକି ଥିଲା, ଆପଣ ଗୋଟେ ସିଟି କିମ୍ବା ବିଇଡ଼ି କମ୍ପ୍ଲିଟ୍ କଲେ ସାରିଲା ପରେ ଜଣେ ଟିଚରସିପ୍ ପାଇଯାଉଥିଲା। ବଟ୍ ଇହାଦେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରୁଲ୍ ରେଗୁଲେସନ୍ ଅନୁସାରେ ଜଣେ ସିଟି କିମ୍ବା ବିଇଡ଼ି କମ୍ପ୍ଲିଟ୍ କରି ସାରିଲା ପରେ ଓଟିଇଟି କ୍ୱାଲିଫାଏ କରବାକେ ପଡ଼ୁଛି ଆଉ ସେଣ୍ଟରରେ ସିଟିଇଟି କ୍ୱାଲିଫାଏ କରବାକେ ପଡ଼ୁଛି। ସୋ ଆପଣଙ୍କୁ ସିଟିଇଟି, ଓଟିଇଟି କିମ୍ବା ବିଇଡ଼ି, ଓଟିଇଟି କିମ୍ବା ସିଟିଇଟି କିମ୍ବା ଏସ୍ଏସ୍ଟିଟି କମ୍ପ୍ଲିଟ୍ କରବାର୍ ଲାଗି ଆପଣଙ୍କୁ ନିଜେ ନିଜେ ପ୍ରିପେୟାର ହେବାକେ ପଡ଼ବା କି ଗୋଟେ ଇନଷ୍ଟିଚ୍ୟୁଟ୍ରେ ନାଁ ଲେଖାବାକୁ ପଡ଼ୁଛେ ଆମର ନିଜକେ ନିଜ ପ୍ରିପେୟାର କରବାର୍ ଲାଗି। ସେଥିର୍ଲାଗି ମୁଇଁ ଆପଣଙ୍କୁ କହିବାକେ ଚାହୁଁଛେ କି Sai Institute best institute in Odisha. So that's all about Sai Institute. Thank you.
Hi friends, ମୁଁ ମୋନାଲିସା ଖଣ୍ଡୁଆ ଜଗତସିଂହପୁର କହୁଛି। ମୁଁ ଆପଣଙ୍କ ସହ କିଛି ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବାକୁ ଚାହୁଁଛି। ତ ଫାଷ୍ଟ ମୁଁ କ'ଣ କହିବାକୁ ଚାହୁଁଛି ନା, ଗୋଟେ ଗଭର୍ଣ୍ଣମେଣ୍ଟ ଟିଚର୍ ହେବା ପାଇଁ ଆମକୁ କ'ଣ କ'ଣ କରିବାକୁ ପଡ଼େ, ତ ମୁଁ ସେ ବିଷୟରେ ଆପଣଙ୍କ ସହ ଡିସ୍କସନ୍ କରିବାକୁ ଚାହୁଁଛି। ତ ଆମକୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା, ଗୋଟେ ଗଭର୍ଣ୍ଣମେଣ୍ଟ ଟିଚର୍ ହେବାକୁ ହେଲେ କ'ଣ କରିବାକୁ ପଡ଼ିବ? ଫାଷ୍ଟ ଆମକୁ ସିଟି ବିଇଡ଼ି କମ୍ପ୍ଲିଟ୍ କରିବାକୁ ପଡ଼ିବ। ସିଟି ବିଇଡ଼ି କମ୍ପ୍ଲିଟ୍ କରିସାରିଲା ପରେ ଆମକୁ ତ ସାଙ୍ଗେ ସାଙ୍ଗେ ତ ଜବ୍ ମିଳିବନି ନା, କାହିଁକିନା ଆମକୁ ଏବେ ଗଭର୍ଣ୍ଣମେଣ୍ଟ ବହୁତ ସାରା ରୁଲ୍ କରିଦେଇଛି। କ'ଣ ନା, ଯେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଦେଇଛି OSSTET and OTET, and central BEd, central government କ'ଣ କରିଦେଇଛି ନା ସିଟିଇଟି। ତ ଆମକୁ ଫାଷ୍ଟ OTET, CTET and OSSTET complete କରିବାକୁ ପଡ଼ିବ। ତାପରେ ଆମେ ଯାଇକି ଗୋଟେ ଟିଚର୍ ପାଇଁ ଏଲିଜିବିଲିଟି ହେଇପାରିବା। ତ ଫାଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ ନା, ଫାଷ୍ଟ ଆମକୁ ସର୍ଚ୍ଚ କରିବାକୁ ପଡ଼ିବ କେଉଁଠି କେଉଁଠି ଅଛି କୋଚିଂ ସେଣ୍ଟର। ତ ମୋ ମତରେ ସାଇ ଇନଷ୍ଟିଚ୍ୟୁଟ୍ ଯେଉଁଟା ଆମର ରହୁଛି IRC village Nayapalli, best institute ରହୁଛି, କାହିଁକିନା ଏଇଟା ବହୁତ ପୁରୁଣା ଇନଷ୍ଟିଚ୍ୟୁଟ୍ ଆଉ ଏଠି ଯେଉଁ ଟିଚର୍ ମାନେ ଆସୁଛନ୍ତି ବହୁତ ଏକ୍ସପିରିଏନ୍ସ ଟିଚର୍ ମାନେ, ଆଉ ଏମାନଙ୍କର ପାଠପଢ଼ା ଆପଣମାନେ ଦେଖିବେ କି ବେଷ୍ଟ ପଢ଼ାଉଛନ୍ତି। ଆଉ ମୋ ମତରେ Sai Institute is the best institute, କାହିଁକିନା ଆପଣ ନିଜେ ଗୁଗଲରେ ବି ଯାଇକି ସର୍ଚ୍ଚ କରିପାରିବେ ଯେ 5 ଷ୍ଟାର୍ ରେଟିଂ ରହୁଛି। ଆପଣ ନିଜେ ହିଁ ସର୍ଚ୍ଚ କରିଦିଅନ୍ତୁ